ପାର୍ବଣ ଋତୁ ଶାରଦୀୟ ଦୁର୍ଗା ପୂଜାର ଆଡ଼ମ୍ବରରେ ଫିକା ପଡ଼ିଛି। କରୋନା କଟକଣା ଭିତରେ ଝାରସୁଗୁଡ଼ା ସହରର ମୁଖ୍ୟ ପୂଜା ମଣ୍ଡପ, ବଢ଼େଇମୁଣ୍ଡା, ସର୍ବହାଲ, ମନମୋହନ ME school, railway station, Kali ମନ୍ଦିର, ପୁରୁଣା ବସ୍ତି, ମଙ୍ଗଳ ବଜାର, ବେହେରାମାଲ ସବୁଠାରେ ଖାଁ ଖାଁ ଲାଗୁଛି। ଭିଡ଼ ନାହିଁ କି ଲୋକମାନଙ୍କ ମନରେ ଉତ୍ସାହ ନାହିଁ। କରୋନା ସମସ୍ତଙ୍କର ଆନନ୍ଦ ଉଲ୍ଲାସକୁ ହଜେଇ ଦେଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତଥା ପୋଲିସ ବାହିନୀ ଯଥାସାଧ୍ୟ ଚେଷ୍ଟା କରି ଲୋକମାନଙ୍କୁ ଅଯଥା ଭିଡ଼ ନ କରିବାକୁ ପ୍ରୟାସ କରିଛନ୍ତି। ସେମାନଙ୍କର ପ୍ରଚେଷ୍ଟାକୁ ସର୍ବସାଧାରଣରେ ପ୍ରଶଂସା କରାଯାଉଛି। ତଥାପି ପୂଜାର ଆନନ୍ଦ ଉତ୍ସବକୁ ମାନିବା ପାଇଁ ଜନସାଧାରଣ କରୋନା କଟକଣା ମଧ୍ୟରେ ବୁଲାବୁଲି କରିବାକୁ ବାହାରୁଛନ୍ତି। ବାସ୍ତବରେ ପ୍ରକୃତିର ଲୀଳା ବଡ଼ ବିଚିତ୍ର। ଝାରସୁଗୁଡ଼ାରୁ ଦୀପକ ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍।
ଭଗବତେ ରାଜରାଜେଶ୍ୱରୀ ଜଗଦମ୍ବାୟై ନମଃ। ନୈବେଦ୍ୟମଦାରं ସମର୍ପୟାମି। ଓଁ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟାନ୍ତେ ଇଦम् ଆଚମनं ସ୍ୱାହା।